ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ପାଖାପାଖି ଗୋଟିଏ ସପ୍ତାହ ରହିଥିବା ବେଳେ ଭୋଟରଙ୍କୁ ଆପଣାଇବା ପାଇଁ ସବୁ ଦଳ ନିର୍ବାଚନ ରଣାଙ୍ଗନରେ କଳବଳ କୌଶଳ ଲଗାଇଥିବା ଦେଖିବାକୁ ମିଳିଛି। ସେହି କ୍ରମରେ ଆଳି ନିର୍ବାଚନ ମଣ୍ଡଳୀର ହେଭିୱେଟ୍ ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପ୍ରଚାର କରିବା ସହିତ ଆଳି ନିର୍ବାଚନ ମଣ୍ଡଳୀର ସଂସିଧା, ପେତପଡ଼ା, ପାଳିମି, ଦେଶାହି, ଗୋବିନ୍ଦପୁର, ଏକମାଣିଆ, ପଦିନୀପାଳ ଆଦି ପଞ୍ଚାୟତର ଗାଁ ଗଣ୍ଡାମାନଙ୍କରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ସାମିଲ ହୋଇ ଭୋଟରମାନଙ୍କୁ ଆପଣାଉଥିବାର ଦେଖାଯାଇଥିଲା। ସେହି ଅଞ୍ଚଳର ଲୋକ ପ୍ରତିନିଧି ଓ ଛାମୁଆ ସଂଗଠକମାନଙ୍କର ପ୍ରୟାସରେ ବହୁ ପୁରୁଷ ମହିଳା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ସମସ୍ତ ପଞ୍ଚାୟତର ଛାମୁଆ ନେତାକର୍ମୀମାନଙ୍କ ଗହଣରେ ବିପୁଳ ସଂଖ୍ୟାରେ ଭୋଟରମାନଙ୍କୁ ନିକଟତର କରୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ନବାଗତ ବିଧାୟକ ପ୍ରାର୍ଥୀମାନଙ୍କର ପରିଚାଳନାର ଅଭାବ ଓ ଭବିଷ୍ୟତ ଅବସ୍ଥିତିକୁ ଆଖି ଆଗରେ ରଖି ଅନ୍ୟ ଦଳ ଛାଡ଼ି ବିଜେଡିରେ ମିଶ୍ରଣ ପର୍ବରେ ସାମିଲ ହେବା ଦଳର ସାଂଗଠନିକ ଦକ୍ଷତା ବଢ଼ି ଚାଲିଥିବା ବେଳେ ସମଗ୍ର ଆଳି ନିର୍ବାଚନ ମଣ୍ଡଳୀର ବିକାଶ ନିମିତ୍ତ ଜନମତ ଜୁନ୍ 4 ତାରିଖକୁ ଦୃଢ଼ତାର ସହିତ ବିପୁଳ ବିଜୟର ସମର ସଜାରେ ସଜବାଜ ବିଜେଡି।
ଆଜି ବିଜେଡି ଦଳ ତରଫରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଗୋବିନ୍ଦପୁର ପଞ୍ଚାୟତରେ ହେଉଛି। ଏଇଟା ହେଉଛି ମୋ ପଞ୍ଚାୟତ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। କାର୍ଯ୍ୟକ୍ରମ ୱାର୍ଡ଼ ନମ୍ବର 10 ଆରମ୍ଭ କରିଥିଲୁ। ଟୋଟାଲ ବୁଲିକି 1 ନମ୍ବର ସାରିଲୁ। ନଈ ସେପଟେ ଆମର ଗୋଟେ ୱାର୍ଡ଼ ଅଛି 11 ନମ୍ବର। ସେ ମା ମାନେ ଖରା ଯିବା ସମ୍ଭବ ନୁହଁ, ତମେ ଆଉ ଦିନ ଗୋଟେ ପ୍ରୋଗ୍ରାମ କରିବୁ।
ବର୍ତ୍ତମାନ ଆମେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଘରେ ଘରେ ଶଙ୍ଖ ବାର୍ତ୍ତା, ପ୍ରଗତିର ବାର୍ତ୍ତା ଏବଂ ଆମ ଅଞ୍ଚଳରେ କ'ଣ କାମ କରୁଛି, ଏ ସମସ୍ତ କଥା ନେଇକି ଆମେ ଜନସାଧାରଣଙ୍କ ଦ୍ୱାରସ୍ଥ ହେଉଛୁ ଏବଂ ଯାହା ଦେଖୁଛୁ କି ଜନସାଧାରଣଙ୍କ ସମର୍ଥନ ରହୁଛି, ଆଶୀର୍ବାଦ ମଧ୍ୟ ରହୁଛି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।